ବିନା ଫଳକ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଗୋଚରରେ ଚାଲିଛି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ। ଏପରି ବେନାମୀ କାର୍ଯ୍ୟକୁ ବନ୍ଦ କଲେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ଶତାଧିକ ଗ୍ରାମବାସୀ। ଭଦ୍ରକ ରାନ୍ଦିଆ ରାମେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଗୋଚରରେ ଚାଲିଛି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ। କୌଣସି ପୂର୍ବ ସୂଚନା ନ ଦେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ବିଦ୍ୟାଳୟର ଚାବି ମାଗି ନେଇ ଗତ 16 ତାରିଖରୁ ବିଦ୍ୟାଳୟ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟାଦେଶର ସୂଚନା ଫଳକ ନ ଲଗାଇ ବିଦ୍ୟାଳୟର ଭଲ ଥିବା ଶ୍ରେଣୀ ଗୃହକୁ ଭାଙ୍ଗି କାର୍ଯ୍ୟ କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ମରାମତି କାର୍ଯ୍ୟକୁ ବିରୋଧ କରିଥିଲେ। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚଙ୍କୁ ନ ଜଣାଇ କାର୍ଯ୍ୟ କରିବା ଠିକ୍ ନୁହେଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଯୁବକମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଜୋର ଜବରଦସ୍ତ କାର୍ଯ୍ୟ କରୁଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହି କାର୍ଯ୍ୟ ପାଇଁ କିଏ ଆପଣଙ୍କୁ ଅନୁମତି ଦେଇଛି, କେତେ ଟଙ୍କାର କାର୍ଯ୍ୟ, କାର୍ଯ୍ୟାଦେଶର ଅର୍ଡର ଯୁବକମାନଙ୍କୁ ପଚାରିବାରୁ ଏହା ଭଦ୍ରକ ବ୍ଲକର କାର୍ଯ୍ୟ ବୋଲି ଯୁବକମାନେ କହିଥିଲେ।
ମୋ ନାଁ ହେଲା ସ୍ମିତାଞ୍ଜଳି ଦେ। ମୁଁ ପ୍ରଧାନଶିକ୍ଷୟତ୍ରୀ, ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ। ହଠାତ୍ ଦିନେ ଆସିକି କହିଲେ ସକାଳେ ଯେ ଆମର ଏଠି ସ୍କୁଲ କାମ ଆସିଛି, ଆପଣ ଆସନ୍ତୁ ସ୍କୁଲକୁ। ମୁଁ କହିଲି, ହଠାତ୍ କହିଲେ କେମିତି ଚାଲିଯିବି, ମୁଁ ବାହାରେ ଅଛି। ନା, 4ଟା 5ଟା ସୁଦ୍ଧା ଆସନ୍ତୁ। ମୁଁ ଆସିକି ପହଞ୍ଚିଲି, ପଚାରିଲି, କହିଲେ ଏଇଠି କାମ ହେବ, ସ୍କୁଲ କାମ। ମୁଁ କହିଲି, କେଉଁଠୁ ଅର୍ଡ଼ର ଆଣିଛନ୍ତି? ସେ କହିଲେ, ଆମେ ବ୍ଲକ୍ ଅଫିସରୁ ଅର୍ଡ଼ର ଆଣିଛୁ କାମ କରିବୁ ବୋଲି। କ'ଣ କାମ ହେବ? ନା, ଏଇ ଘର ଗୁଡ଼ା ଟାଇଲ୍ ହେବ। ଆଉ ମୁଁ କହିଲି, ଏଇ ଘର ଗୁଡ଼ା ଭଲ ଅଛି, ଆପଣ ଟାଇଲ୍ କରୁଛନ୍ତି କାହିଁକି? ବରଂ ସେ ଘର ଗୁଡ଼ା କରନ୍ତୁ, ସେ ଘର ଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି। ସେ କହିଲେ, ନା, ମୋର ଏଇ ସ୍କୁଲ ପାଇଁ, ଏଇ କ୍ଲାସ୍ ରୁମ୍ ପାଇଁ ଅର୍ଡ଼ର ଆସିଛି, ଆମେ ସେ ଘର କାହିଁକି କରିବୁ? ମୁଁ କହିଲି, ଅର୍ଡ଼ର କେଉଁଠୁ ଆଣିଛନ୍ତି? ନା, ବ୍ଲକ୍ ଅଫିସରୁ ଆଣିଛୁ। ସର୍ବଶିକ୍ଷା କାମ। ଏଇଟା 2-3 ଦିନ ତଳର କଥା, 2 ଦିନ ତଳର କଥା। ସିଏ ଦେବାରୁ ଜାଣିଲି 8,10,000 ଆଜି ଦେଲେ। ସେଟା ଲୋକ ମରା ହେଇନି ନା କାମ। ମୁଁ ତ ସେ କାମ ଆଗ ରାତିରେ ଜାଣିଲି, ସକାଳେ କାମ ଆରମ୍ଭ କଲେ। ଆଉ ହେଲେ ତ ସର୍ବଶିକ୍ଷା ଅଭିଯାନ ତରଫରୁ ଆସିଛି ବୋଲି ତାଙ୍କ କହିବା ଅନୁସାରେ, କିନ୍ତୁ ମୋ ପାଖରେ କୌଣସି ଡକୁମେଣ୍ଟ ନାହିଁ। ଆଉ ତାଙ୍କୁ କହିବାରୁ ସିଏ ଆଜି ସେ ଡକୁମେଣ୍ଟଟା, ଯେଉଁ ୱାର୍କ ଲୋଡ଼ଟା ଦେଇଛନ୍ତି।
ଏହି କାର୍ଯ୍ୟ ପାଇଁ ବ୍ଲକରୁ ଅଟକଳ ମୂଲ୍ୟ 8,10,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିବା ନେଇ ଯୁବକମାନେ କାର୍ଯ୍ୟାରମ୍ଭର 2 ଦିନ ପରେ ଶିକ୍ଷୟିତ୍ରୀଙ୍କ ମୋବାଇଲକୁ ମେସେଜ କରିଥିଲେ। ତେବେ ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ, ସମିତି ସଭ୍ୟ ଶ୍ରୀଧର ନାୟକଙ୍କ ସହ ସ୍ଥାନୀୟ ବାସିନ୍ଦା ଜାଣିବା ପରେ ବିଦ୍ୟାଳୟରେ ପହଞ୍ଚି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ।
ସ୍ୱପ୍ନାରାୟଣ ରାଉତରାୟ, ସରପଞ୍ଚ, ରାନ୍ଦିଆ। ପ୍ରଥମେ ତ ସ୍କୁଲ ଶିକ୍ଷୟିତ୍ରୀ ମୋତେ ଫୋନ୍ କରିଥିଲେ। ତାପରେ ଏଠି ନିମ୍ନମାନର କାମ ହେଉଛି ବୋଲି କହିଲେ, ୱିଦାଉଟ୍ ଇନଫର୍ମେସନ୍, ତାଙ୍କ ଇନଫର୍ମେସନ୍ ମାନେ ସେ ତାଙ୍କୁ ନ ପଚାରିକି କାମ କରାହେଉଛି ବୋଲି ସେ କହିଲେ। ମୋତେ ଏମିତି ଆସିକି କହିଲେ ଯେ ମୁଁ ଯେଉଁଦିନ କହିଲି କାମ କରିବା ପାଇଁ, ସେଇଦିନ ମାଲ ମେଟେରିଆଲ୍ ଆଣିକି ପକାଇଛନ୍ତି। ତ ମୁଁ ଜାଣିଲା ପରେ ଆସିକି ମୁଁ କାମ ବନ୍ଦ କରିଛି। ବହୁତ ନିମ୍ନମାନର କାମ ହେଉଛି, ମୋ ୱିଦାଉଟ୍ ଇନଫର୍ମେସନ୍ରେ କାମ କରାହେଉଛି। ଆଉ ୟାର ଅଟକଳ ରହିଛି 8,10,000। ବିଡ଼ିଓଠୁ ଆଣିଛନ୍ତି ପରମିସନ୍ ବୋଲି ଏ କଥା ଶିକ୍ଷୟିତ୍ରୀଙ୍କୁ କୁହାହେଇଛି। ମୁଁ ଚାହୁଁଛି ଏଠି ମୋ ବିନା ଇନଫର୍ମେସନ୍ରେ କାମ କେମିତି ହେଉଛି? ଫଳକ ନାହିଁ, ଏଷ୍ଟିମେଟ୍ ନାହିଁ, କିଛି ନାହିଁ। ଆଜି କହିବାରୁ ସେମାନେ ହ୍ୱାଟ୍ସଅପ୍ କରୁଛନ୍ତି, ଦିଦିଙ୍କୁ ହ୍ୱାଟ୍ସଅପ୍ କରୁଛନ୍ତି। କୌଣସି ଇଏ ନାହିଁ। ଆଉ ଭଲ ଘର ବି କାମ କରାହେଉଛି, ମାନେ ଯେଉଁ ଘର ଭଲ ଅଛି ସେଇ ଘରକୁ ମରାମତି କରାହେଉଛି, ଆଉ ଯେଉଁ ଘର କାମ ହେଇନାହିଁ, ଖରାପ ଅଛି, ସେ ଘର କାମ ହେଉନି। ଆଉ ଆଗରୁ ବି ଯେଉଁ ଲାଟ୍ରିନ୍ ବାଥରୁମ୍ କାମ ସବୁ ନିମ୍ନମାନର କାମ ହେଉଛି, ଇଏ ବି ସେଇ ନିମ୍ନମାନର କାମ ହେଉଛି, ଫଳକ ବିନା, ଏଷ୍ଟିମେଟ୍ ବିନା। ସେଇଥିପାଇଁ ମୁଁ ଆଜି କାର୍ଯ୍ୟ ବନ୍ଦ କରୁଛି। ମୁଁ ଚାହୁଁଛି ଏଠି କମିଟି ଗଠନ କରାହଉ, ତାପରେ କାମ ହେବ କମିଟି।
ଶ୍ରୀଧର ନାୟକ, PS member, Randia ଗ୍ରାମ ପଞ୍ଚାୟତ। ଆଜ୍ଞା, ବର୍ଷେ ତଳେ ସରକାରଙ୍କ ନିୟମ ଅନୁସାରେ ଏ ସବୁ ପଞ୍ଚାୟତର ସବୁ ସ୍କୁଲ ସରପଞ୍ଚଙ୍କ ଅଧୀନକୁ ଗଲା। କିନ୍ତୁ ଦୁଃଖର କଥା, ଆଜି ଏଇ ବିଦ୍ୟାଳୟରେ ସରପଞ୍ଚଙ୍କ ବିନା ଅନୁମତିରେ, ବିନା ଅଜାଣତରେ 8,10,000 ଟଙ୍କାର ରିପେୟାରିଂ କାମ ଏବଂ ଟଏଲେଟ୍ କାମ ଆସିଛି, ଯେଉଁଟାକି ସରପଞ୍ଚ ଜାଣିନାହାନ୍ତି, କିନ୍ତୁ ବିଦ୍ୟାଳୟରେ ଯେଉଁ ପରିଚାଳନା କମିଟି ଅଛି ସେମାନେ ବି ଜାଣିନାହାନ୍ତି। ତେଣୁ ଯିଏ ବି କାମ କରୁ, ଯେଉଁ ଜେଇ ହେଉ, ଯେଉଁ ବ୍ଲକ୍ ଚେୟାରମ୍ୟାନ୍ ହୁଅନ୍ତୁ ବା MLA ହୁଅନ୍ତୁ, ସିଏ ଯେତେବେଳେ କାମ ଦେଲେ ତାଙ୍କର କର୍ତ୍ତବ୍ୟ ନୁହେଁ କି ପଞ୍ଚାୟତକୁ ଜଣାଇବା କିମ୍ବା ସ୍କୁଲକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା। ଶିକ୍ଷୟିତ୍ରୀ ବି ଜାଣିନାହାନ୍ତି। ତେଣୁ ଆଜି ଶିକ୍ଷୟିତ୍ରୀଙ୍କ ପାଖକୁ ସକାଳେ ହ୍ୱାଟ୍ସଆପ୍ରେ ଆସିଛି 8,10,000 ଟଙ୍କାର ମରାମତି କାମ ଏବଂ ବଏଜ୍ ଟଏଲେଟ୍ କାମ, ଯେଉଁଟାକି ଭଲ ଘରକୁ ସେମାନେ ଭାଙ୍ଗିକି ମରାମତି କରିବା ପାଇଁ ଭାଙ୍ଗି ପକାଉଛନ୍ତି ଘର। ତେଣୁ ସରପଞ୍ଚଙ୍କ ନଲେଜକୁ ଯେତେବେଳେ ଏଇଟା ଗଲା, ସେ ଆଜି ଆସି କାମ ବନ୍ଦ କରିଛନ୍ତି। ଆମେ ଚାହୁଁଛୁ ବିଦ୍ୟାଳୟର ଯେଉଁ ପରିଚାଳନା କମିଟି ଅଛି, ପରିଚାଳନା କମିଟି ତଦାରଖରେ କାମ ହେଉ, ଉନ୍ନତମାନର କାମ ହେଉ, ଆଉ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଆଉ ଯେଉଁ ଘର ଖରାପ ହେଇଛି ସେଇ ଘର ତିଆରି ହେଉ, ଭଲ ଘରଟା ଭଙ୍ଗା ହେଇକି ନ ହେଉ। ଆମେ କାମ ବନ୍ଦ କରୁଛୁ, ଏଭଳିଆ ବନ୍ଦ ରଖିବୁ। ଆମକୁ ନ ଜଣେଇ ସେଠାରୁ ବସିକି ସେ ଭେଟ ପ୍ରୟୋଗ କରିକି ଏଠି କାମ କରାଉଛନ୍ତି। ତେଣୁ ଏଇଟା ଆମକୁ ଇନସଲ୍ଟ। ତେଣୁ ଆମେ କାମ ବନ୍ଦ କରିବୁ। ସେଇ MLA ବିଶାଳ ସାହି ରୋଡ଼ ବର୍ଷେ ତଳେ ଫଳକ ମାରିଦେଇଗଲେ, ଅନୁଦାନ ଦେବେ 8 ଲକ୍ଷ ଟଙ୍କା, ଗାଁ ସଡ଼କ ତିଆରି ହେବ। କିନ୍ତୁ ଏପର୍ଯ୍ୟନ୍ତ ସିଏ କରୁନାହାନ୍ତି ବା ଆମ ପଞ୍ଚାୟତକୁ ଅବହେଳା କରୁଛନ୍ତି। ତେଣୁ ଆମ ଅଜାଣତରେ ଯେତେବେଳେ ସବୁ କାମ ହେଉଛି, ଆମେ ବାଧ୍ୟ ହେଇକି କାମ ବନ୍ଦ କରିବୁ।
ତେବେ ବିଦ୍ୟାଳୟ ଛୁଟି ଥିବା ବେଳେ କୌଣସି ସୂଚନା ନଥାଇ ଉନ୍ନତ ମାନର ନିର୍ମାଣ ହୋଇଥିବା ଶ୍ରେଣୀଗୃହକୁ ଭାଙ୍ଗି ପୁଣି ଥରେ ମରାମତି କାର୍ଯ୍ୟ କରିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ସହିତ ଏହି କାର୍ଯ୍ୟାଦେଶର ତଦନ୍ତ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।